ଆଜି ଆମେ ବନେଇବା ଫଳି ମାଛର ଝାଲ। ଫଳି ମାଛ ମୁଁ ଏଠି ଗୋଟା ମାଛ ନେଇଛି ଆଉ ଏଇଟାକୁ ଆମେ ଭଲ ଭାବରେ ଏଇଟାକୁ ସଫା କରିବା। ଆଉ ଏଇଟାକୁ ଆମେ ସୋରିଷ ମସଲା ଦେଇକି ହିଁ ବନେଇବା। ଯେମିତି ବେସର ବନାନ୍ତି, ସେମିତି ହିଁ ବନେଇବା, କିନ୍ତୁ ସୋରିଷକୁ ଆମେ ପେଷ୍ଟ କରିବାନି କି ଗ୍ରାଇଣ୍ଡିଙ୍ଗ କରିବାନି, ସୋରିଷର ଗୁଣ୍ଡ ଦେଇକି ହିଁ କରିବା। ଦେଖିବା ଆମେ କେମିତି ଏଇଟା କରୁଛନ୍ତି। ଆଉ ଏଇଟା ବିଲକୁଲ ପିତା ବି ହେବନି। ଯେତେବେଳେ ଆମ ପାଖରେ ଟାଇମ୍ ଟିକେ କମ୍ ଥାଏ, ତ ଆମେ ସେତେବେଳେ ଜଲ୍ଦି ଜଲ୍ଦି କରିବା ପାଇଁକା ଆମେ କ'ଣ କରନ୍ତି ନା, କିଛି ମସଲା ଗୁଣ୍ଡ ହିଁ ୟୁଜ୍ କରିଥାନ୍ତି। ତ ମସଲା ବାଟିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ଏଠି ଆମେ ସୋରିଷ ମସଲା ନ ବାଟିକି ଆମେ ତାର ଗୁଣ୍ଡଟାକୁ ଦେବା। ଆଉ ଗୁଣ୍ଡ ବିଲକୁଲ ପିତା ବି ହେବନି ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ବି ଲାଗିବ। ଦେଖନ୍ତୁ ଏଇ ଭିଡ଼ିଓଟା ପୁରା। ଦେଖନ୍ତୁ, ମୁଁ ଏଠି ଫଳି ମାଛଟାକୁ କାଟି ନେଉଛି ପନିକିରେ। ଆଉ ଏଇଟା ଯେହେତୁ ପୋଖରୀ ମାଛ ଥିଲା, ତ ଆଣିକି ଦେଇଥିଲେ, ହଜବେଣ୍ଡ ଆଣିକି ଦେଇଥିଲେ, ସେଥିପାଇଁ ମୁଁ ଏଟାକୁ ପନିକିରେ ହିଁ କାଟୁଛି। ଆଉ ତା ଫଳି ମାଛର ଯେଉଁ କାତିଟାକୁ ଛଡ଼େଇବା ବହୁତ ଟିକେ କଷ୍ଟ ଥାଏ। ସେଥିପାଇଁ ମୁଁ ଏଠି ପରିବା ଚୋପା କଢ଼ାରେ ତାର ଯେଉଁ କାତି ଗୁଡ଼ାକ, ସେଗୁଡ଼ାକ ମୁଁ ଛଡ଼େଇ ନେଉଛି। ଦେଖନ୍ତୁ, କାରଣ ସେଥିରେ ଟିକେ ଦାନ୍ତ ଟାଇପ୍ର ଥାଏ, ତ ସେଥିପାଇଁ ସେଥିରେ କାତି ଗୁଡ଼ାକୁ କାଢ଼ିବା ବହୁତ ଇଜି ହେଇଯାଏ। ମୋତେ କମେଣ୍ଟରେ ଜଣାଇବେ ଫଳି ମାଛ କାହାକୁ ଭଲ ଲାଗେ। ଆଉ ଫଳି ମାଛ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ମିଠା ଲାଗିଥାଏ। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ ଫଳି ମାଛ, ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ପାଖରେ ଟାଇମ୍ ନଥିଲେ ଜଲ୍ଦି ବନେଇକି ଖାଇବାକୁ ଯଦି ଚାହୁଁଥାନ୍ତି, ତାହେଲେ ଫଳି ମାଛକୁ ତାହେଲେ ଏମିତି ଜଲ୍ଦି ଜଲ୍ଦି କାଟିଦେବେ କିମ୍ବା ବାହାରୁ କାଟିକି ନେଇ ଆସିଥିବେ ଆଉ ମସଲା ନ ବାଟି ଏମିତି ଗୁଣ୍ଡ ମସଲା ଦେଇକି ବି ଆମେ କରିପାରିବା। ସୋରିଷର ପେଷ୍ଟ ନ ଦେଇକି ସୋରିଷର ଗୁଣ୍ଡ ମସଲା ଦେଇକି ବି ଆମେ କରିପାରିବା। ଆଉ ସେଇଟା ବହୁତ ଭଲ ବି ଲାଗିବ, ପିତା ବିଲକୁଲ ଲାଗିବନି। ଯେଉଁମାନେ ଭାବୁଥିବେ କି ସୋରିଷ ଗୁଣ୍ଡ ଦେଇକି କଲେ ପିତା ଲାଗେ ବୋଲିକି, ବିଲକୁଲ ପିତା ଲାଗିବନି। ଚାଲନ୍ତୁ ଆମେ ଦେଖିବା ଏଟାକୁ କେମିତି ଆମେ ବନେଇବା। ମୁଁ ଏଠି ମାଛ କାଟି ନେଲି ଆଉ ମାଛକୁ ଧୋଇ ନେଲି। ଆଉ ଧୋଇକି ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇକି ମ୍ୟାରିନେଟ୍ କରିନେବା। ଏଇଭଳିଆ ଭଲ ଭାବରେ ହାତରେ ଏପଟ ସେପଟ କରିକି ଟିକେ ଗୋଳେଇ ନେବା। ଗୋଳେଇଲା ପରେ ତାପରେ କଢ଼େଇରେ କିଛି ତେଲ ଗରମ କରିକି ସେଥିରେ ମାଛକୁ ଗୋଟେ ଗୋଟେ କରିକି ଛାଡ଼ିବା। ଆଉ ଯେତେବେଳେ ବି ମାଛ ଛାଡ଼ିବେ, ସେତେବେଳେ ତାର ଫ୍ଲେମ୍କୁ କମ୍ କରିଦେବେ। ଆଉ ମାଛ ଛାଡ଼ିଲା ପରେ ତାପରେ ପୁଣି ଫ୍ଲେମ୍କୁ ହାଇ କରିଦେବା। ଏମିତି କଲେ କଢ଼େଇରେ ଥିବା ତେଲଟା ଜଳିବ ନାହିଁ ଆଉ ବଢ଼ିଆ ସେ ଆମର ମାଛଟା ଭଲ ଭାବରେ ଭାଜି ହେଇଯିବ। ଆଉ ମାଛ ଭାଜିଲା ବେଳେ ମାଛକୁ ତୁରନ୍ତ ପକେଇକି ତୁରନ୍ତ ଓଲଟେଇବାନି। ଓଲଟାଇଲେ ମାଛଟା ଭଲ ଭାବରେ ଭାଜି ହେଇନଥାଏ, ସେଇଟା ଭାଙ୍ଗିଯିବ। ତେଣୁକରି ମାଛଟାକୁ ପକେଇକି କିଛି ସମୟ ରଖିବେ, ଯେମିତି ତା ତଳ ପଟଟା ଟିକେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆମେ ଏଇଟାକୁ ଓଲଟେଇବା। ଏବେ ଆମର ମାଛଟା ଭାଜି ହେଇଗଲାଣି, ଏଇଟାକୁ ଆମେ କାଢ଼ି ନେବା। କାଢ଼ିଲା ପରେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଗୋଟେ ଚାମଚ ଜିରା ଦେବା। ଆଉ ମୁଁ ଏଠି ଫ୍ରେଶ୍ ରେଡ଼୍ ଚିଲିକୁ କାଟିକି ନେଇଯାଇଥିଲି ଆଉ ସେଇ ରେଡ଼୍ ଚିଲିକୁ ଦେଲି। ଆଉ 6-7ଟା ରସୁଣ କୋଲାକୁ ଗ୍ରେଟ୍ କରି ନେଇଯାଇଥିଲି, ତାକୁ ଦେଇଦେଲି। ଏଠି ଯେହେତୁ ଆମେ କୌଣସି ମସଲା ବାଟୁନାହାନ୍ତି, ସେଥିପାଇଁ ଆମେ ଏମିତି ହିଁ ବନେଇବା। ଏଠି ମୁଁ ରସୁଣକୁ ଗ୍ରେଟ୍ କରି ନେଇଯାଇଥିଲି, ଆପଣମାନେ ଚାହିଁଲେ ସେଠି ଟିକେ ଛେଚିକି ବି ନେଇପାରିବେ। ଆଉ ଏଟାକୁ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ମୁଁ ଟମାଟୋ ପ୍ୟୁରି, ଏଠି ଗୋଟେ ଟମାଟୋର ପ୍ୟୁରି ନେଇଛି। ଆମେ ସାଧାରଣତଃ ଯେତେବେଳେ ମାଛ ଝାଲ କରନ୍ତି ସୋରିଷ ମସଲା ଦେଇକି, ସେଥିରେ ଟିକେ ଖଟା ଦେଲେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି। ଆଉ ଆପଣମାନେ ଚାହିଁଲେ ସେଠି ଦୁଇଟା ତିନିଟା ଟମାଟୋ ବି ୟୁଜ୍ କରିପାରିବେ। ତାପରେ ଆମେ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ 3 ଚାମଚ ଏଠି ମୁଁ ସୋରିଷ ଗୁଣ୍ଡ ପକାଇଛି। ଆଉ ଏଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ବାସ୍, ଆମର ଏବେ ହେଇଗଲା ମସଲା। ମସଲା ଆମର ରେଡ଼ି ହେଇଗଲା। ଏବେ ମସଲାକୁ ଭଲ ଭାବରେ କଷିବା। ଆଉ ଯେମିତି କଢ଼େଇରୁ ତେଲ ଉଠି ଆସିବ, ଜାଣିବା କି ମସଲା ପୁରା ଭଲ ଭାବରେ ଆମର କଷି ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆଉ ପାଣି ଆପଣ ଆପଣଙ୍କ ହିସାବରେ ଦେବେ, ଯେତିକି ପତଳା ଝୋଳ ଖାଇବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ତାପରେ ଆମର ଯେତେବେଳେ ଗ୍ରେଭିଟା ଯେତେବେଳେ ଫୁଟିବ, ସେତେବେଳେ ଆମେ ମାଛକୁ ପକାଇବା। ଆଉ ଯେତେବେଳେ ଆମେ ମାଛ ପକାଇବା, ସେତେବେଳେ ଏମିତି ହାତରେ ପକାଇବା। ଏମିତି କଲେ ଆମର ମାଛଟା ଭାଙ୍ଗି ନଥାଏ। ଆଉ ଏକାଥରେ ଯଦି ଆମେ ମାଛ ଛାଡ଼ି ଦେଉଛନ୍ତି, ତାହେଲେ ମାଛଟା ଆମର ଭାଙ୍ଗି ଯାଇଥାଏ। ସେଥିପାଇଁ ଆମେ ହାତରେ ଗୋଟେ ଗୋଟେ କରିକି ଏମିତି ପକାଇବା, ବହୁତ ଭଲ ରହିବ। ଆଉ ସବୁ ମାଛ ପକାଇଲା ପରେ ପୁଣି 2 ମିନିଟ୍ ଏମିତି ଫୁଟେଇ ଦେବା ଆଉ ଘୋଡ଼େଇବାନି, ଘୋଡ଼େଇଲେ ମାଛଟା ବେଶୀ ସିଝିଯିବ। ଲାଷ୍ଟରେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି କଟା ହେଇଥିବା ଧନିଆ ପତ୍ରକୁ ଦେଇକି ଗାର୍ନିସ୍ କରିନେବା। ଏବେ ଆମର ଫଳି ମାଛର ଝାଲ ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଏଇଟାକୁ ଗରମ ଭାତରେ ଖାଇଲେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କାହାକୁ ବହୁତ ପସନ୍ଦ ଏଇ ଫଳି ମାଛର ଝାଲ, ମୋତେ କମେଣ୍ଟରେ ଜଣାଇବେ। ମୋର ଏଇ ଭିଡ଼ିଓଟା କେମିତି ଲାଗିଲା? ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋର ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ ଦେଖାହେବ।